ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଆମର ପେଟ ମାଡ଼ି ହୋଇକି ଆମେ ପ୍ରଥମେ ଶୋଇପଡ଼ିବା। ଏ ଟାଇପ୍ର ପେଟ ମାଡ଼ି ହେଇକି ଶୋଇପଡ଼ିଲେ ଆମେ ପ୍ରଥମେ ଟିକେ ଅଦ୍ୱାସନରେ ରେଷ୍ଟ ନେବା। ଅଦ୍ୱାସନ, ଦୁଇ ହାତକୁ ଯୋଡ଼ିଦେବା ଏବଂ ଆମର ମୁଣ୍ଡକୁ ମସ୍ତିଷ୍କର ଯେଉଁଟାକି ଆମର ଫୋର୍ ହେଡ଼୍କୁ ଆମେ ରଖିବା ଆମର ଭୂମି ଉପରେ। ଅଦ୍ୱାସନ। ତାପରେ ରୋଜାଲିନ୍ ଆମେ ଟିକେ କରିବା ଜ୍ୟେଷ୍ଠିକାସନ। ଦୁଇ ହାତକୁ କ୍ରସ୍ କରିବା ଏବଂ ଆମର ମୁଣ୍ଡ ପଛପଟେ, ବେକ ପଛପଟେ ଏବେ ଆମେ ରଖିବା ଜ୍ୟେଷ୍ଠିକା ଆସନ। ଏବେ ଆମେ ଧୀରେ ଧୀରେ ଜ୍ୟେଷ୍ଠିକାସନରୁ ଆମେ ରୋଜାଲିନ୍ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଦୁଇ ହାତକୁ କ୍ରସ୍ କରିଦେବା ଏବଂ ଦୁଇ ହାତକୁ କ୍ରସ୍ କରିକି ଆମର ଚିନ୍କୁ ରଖିବା ଆମର ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ଉପରେ। ଦୁଇ ଗୋଡ଼କୁ ସିଧା କରିଦେବା, ପାଦ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଜଙ୍ଘ ଯୋଡ଼ିଦେବା ଏବଂ ଧୀରେ ଧୀରେ ଆମେ କରିବା ଭୁଜଙ୍ଗ ଆସନ। ଏବେ ଆମେ ରୋଜାଲିନ୍ ଆମର ଦୁଇ ହାତର ପାପୁଲି ସାହାଯ୍ୟରେ ଆମେ ଆମର ଶରୀରକୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇକି ଏତେ ଉପରକୁ ଆମେ ଉଠି ପାରୁଛେ ଏବଂ ହୋଲ୍ଡ କରିକି ରଖିବା। ଏଥିରେ ଆମେ ଆମର ପାଦଠୁ ଆରମ୍ଭ କରିକି ତଳିପେଟ ପର୍ଯ୍ୟନ୍ତ ରହୁଛି ଆମର ଭୂମି ଉପରେ, ତଳିପେଟର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ରହୁଛି ଉପରକୁ ଉଠି। ତାପରେ ରୋଜାଲିନ୍ ଏବେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଏଗେନ୍ ଆଉଥରେ କରିବା ରୋଜାଲିନ୍ ଭୁଜଙ୍ଗ ଆସନ। ଧୀରେ ଧୀରେ ଆମର ପ୍ରଶ୍ୱାସକୁ ଭିତରକୁ ନେବା ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ଆମର ଦୁଇ ହାତର କହୁଣୀ ସିଧା ରହିବ, ମୁଣ୍ଡ ଉପର ମୁହାଁ ହୋଇ ରହିବ ଏବଂ ତାପରେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି, ନିଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ ଓପନ୍ କରିଦେବା। ଏବେ ଦୁଇ ହାତକୁ ଆମେ କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ ରଖିବା, ଚିନ୍କି ରଖିବା ଆମର ଭୂମି ଉପରେ, ଯେଉଁଟାକି ପୂର୍ବରୁ ଆମେ ରଖିଥିଲେ ଆମର ଆଙ୍ଗୁଠି ଗୁଡ଼ିକ ଉପରେ ଓଠକୁ। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଦୁଇ ହାତର ପାପୁଲି ସାହାଯ୍ୟରେ ଏବେ ଆମର ଶରୀରକୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ଭରି କିଛି ସମୟ ହୋଲ୍ଡ କରିକି ରଖିବା। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ, ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆମେ ଯଦି ଚାହିଁବା ଦର୍ଶକ ବନ୍ଧୁ ସରଳ ଭୁଜଙ୍ଗାସନ ବି କରିପାରିବା। ରୋଜାଲିନ୍ ଏବେ ଆମର ହାତର କହୁଣୀ ଠାରୁ ଆରମ୍ଭ କରିକି ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଆମ ଶରୀରକୁ ଉପରକୁ ଉଠାଇବା। ଟୋଟାଲ ଆମର କହୁଣୀଠୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରହୁଛି ଭୂମି ଉପରେ। ଏବେ ଆମେ ଧୀରେ ଧୀରେ ଉପରକୁ ଉଠିବା। କେତିକି ଆମେ ଆମର ଛାତି, ଆମର ବେକ, ଆମର ମୁଣ୍ଡକୁ ଆମେ ଉଠାଇ ପାରୁଛେ ଉପରକୁ ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ ସକାଳେ 3ରୁ 4 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 3ରୁ 4 ମିନିଟ୍ ଆପଣ ଏଇ ଭୁଜଙ୍ଗାସନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଅଣ୍ଟା ପୀଡ଼ାରୁ ଭଲ ଭାବରେ ମୁକ୍ତି ମିଳିଥାଏ। ଏହି ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଏହି ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ ଯେଉଁଟାକି ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ, ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ଛାତି, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ତେଣୁ ଯେଭଳି ଦର୍ଶକ ବନ୍ଧୁ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ସରଳ ଭୁଜଙ୍ଗାସନ, ଭୁଜଙ୍ଗାସନର ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍, ଏଇଭଳି ଭାବରେ ଯଦି ପ୍ରତ୍ୟେକ ଦିନ ଆପଣମାନେ କରିପାରିବେ ତାହେଲେ ଆପଣଙ୍କର ଅଣ୍ଟା ପୀଡ଼ାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ ଏବଂ ଏହା ବ୍ୟତୀତ ଆପଣ ଔଷଧ ବି ସେବନ କରିପାରିବେ, ଔଷଧ ବି ନେବେ ଏବଂ ତା ସହିତ ଆପଣ ଏଇ ଭୁଜଙ୍ଗାସନ ବି କରିପାରିବେ, ଯେଉଁଟାକି ଆମର ଅଣ୍ଟା ପୀଡ଼ା ପାଇଁକି ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଯଦି ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପୁରୁଷମାନଙ୍କର ପୁରୁଷତ୍ୱ ଜାଗୃତ ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ପୀଡ଼ା ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବଂ ଏ ଆସନ ଗୁଡ଼ିକ କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି କହିବାକୁ ଗଲେ ଆମର ପେଟ ରୋଗ ଦାୟୁରୁ ରକ୍ଷା ମିଳିଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ି ଶରୀରକୁ ହୃଷ୍ଟପୃଷ୍ଟ କରିଥାଏ ଏବଂ ଏତଦ୍ ବ୍ୟତୀତ ଆମର ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ରକ୍ତ ଅପରିଷ୍କାର ଭଲ ଭାବରେ ଦୂର ହୋଇଥାଏ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସତେଜ ଏବଂ ବଳବତ୍ତ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ରୋଜାଲିନଠୁ ଦେଖିକି କରିପାରିବେ, ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।